ନେଇକି ସେଠି ରଖିପାରିବେ ନିଜ ଦାୟିତ୍ୱରେ ଏବଂ ଯଦି କିଛି ଅସୁବିଧା ହେଲା, ତାହେଲେ ପୁଣି ଆମକୁ ଜଣାଇବେ। କିନ୍ତୁ accommodation for boys and official at primary school, Gogua nodal UP ସ୍କୁଲରେ ସେଟା ଦିଆଯାଇଛି ଏବଂ ସମସ୍ତ ଝିଅମାନଙ୍କର ଏକୋମୋଡେସନ୍ ଆମର ହଷ୍ଟେଲ ଭିତରେ ହେବ। ପିଲାମାନେ ଟିକେ ଧ୍ୟାନ ଦେବ, ଆମେ ଖେଳି ଆସୁଛେ ସମସ୍ତେ। ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଖେଳ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ 6ରୁ 8, 2 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେମାନେ ମଞ୍ଚରେ ଆସି ଆମର ନିରଞ୍ଜନ ସାର୍ ଅଛନ୍ତି, ଦୟାକରି ତାଙ୍କୁ ଲିଷ୍ଟ ଦେଇଦେବେ। ଏପରିକି ଗୋଗୁଆର ଛୁଆମାନେ ମଧ୍ୟ, ଆମ ବିଦ୍ୟାଳୟର ଯେଉଁ ଛୁଆମାନେ, ଆମ ବିଦ୍ୟାଳୟର ଯେଉଁ ଛୁଆମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ଦେବେ, ନାଚିବେ, ସେମାନେ ଆସିକି ନାଁ ଏଠି ରେଜିଷ୍ଟ୍ରେସନ କରନ୍ତୁ। ହେଲା, ଯେତେ ଗ୍ରୁପ୍ ହେଇଛନ୍ତି। ଠିକ୍ ସେଇଭଳି ବିଭିନ୍ନ ବିଦ୍ୟାଳୟର ବିଭିନ୍ନ ବ୍ଲକରୁ ଆସିଥିବା ଯେଉଁ ଛୁଆମାନେ, ସବୁ ବର୍ଷର ଗୋଟେ ପରମ୍ପରା, ଆପଣମାନେ ଯଦି ନାଚି ଶିଖିଥାନ୍ତି, କିଛି ଗୋଟେ ଭଲ ଜିନିଷ କରି ଶିଖିଥାନ୍ତି, ଆପଣମାନଙ୍କର ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରତିପୋଷଣ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କିନ୍ତୁ ତାର ଗୋଟେ ସିଷ୍ଟମ ରହିଛି। ତେଣୁ ନିରଞ୍ଜନ ଆମର ଭାଇ ମଲ୍ଲିକ ଅଛନ୍ତି ପେଣ୍ଡାଲରେ, ମୋର ବାମ ପାର୍ଶ୍ୱରେ ସେ ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଯଦି କୌଣସି ପୁଅ ଝିଅମାନେ ଆସନ୍ତି ନାମ ପଞ୍ଜୀକରଣ ପାଇଁ, ତାଙ୍କୁ ଦେବେ। କାରଣ ଅରୁପ ସାର୍ ଏବଂ ବାଙ୍କ ସାର୍ ଆମର ଦୁଇ ଜଣ ହେଡ଼ମାଷ୍ଟର ଏ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ଶ୍ରୀଯୁକ୍ତ ବାଙ୍କ ସାର୍ ଏବଂ ଆମର ଅରୁପ ସାର୍। ସମସ୍ତ ପୁଅ ପିଲାମାନଙ୍କର କେହି କହିବେ ନାହିଁ କି ସାର୍, ଆମର ଏକୋମୋଡେସନର ଅସୁବିଧା ହେଲା। ଏକୋମୋଡେସନ ଆମେ ପ୍ରାଇମେରୀ ସ୍କୁଲରେ ଦେଇଛୁ। ଆପଣମାନେ ପ୍ରାଇମେରୀ ସ୍କୁଲରେ ଯାଇକି ବ୍ୟାଗ୍ ରଖିବେ ନିଜ ଦାୟିତ୍ୱରେ ଏବଂ ଝିଅମାନଙ୍କର ଏକୋମୋଡେସନ ଆମର ଲେଡିଜ୍ ହଷ୍ଟେଲ ମଧ୍ୟରେ ଏକୋମୋଡେସନ ହେଇପାରିବ, ଆମେ ତାର ସୁବିଧା କରିବୁ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ମଧ୍ୟ ତାର ବିକଳ୍ପ ବ୍ୟବସ୍ଥା ଆମେ କରିଛୁ। ତେଣୁ ଗୋଟିଏ ରାତି 5-7 ଘଣ୍ଟାର କଥା। ଟିକେ ପାଣିପାଗ ବର୍ଷା ହେଇଯାଇଛି, ପାଗ ପ୍ରତିକୂଳ ହେଲେ ମଧ୍ୟ ଖେଳ ଦେଖିବା ପାଇଁ ଆରାମ ଲାଗୁଛି। ତେଣୁ ଆପଣମାନେ କୌଣସି ପ୍ରକାର ନେଗେଟିଭ ଚିନ୍ତା ନ କରି ପଜିଟିଭ ୱେରେ ରୁହନ୍ତୁ, ଦେଖିବେ ସବୁ ସମାଧାନ ହେଇଯିବ। ଆସନ୍ତାକାଲି କୌଣସି ଟିମ୍ ଡିଫିଟ୍ ହେଇଗଲେ, ହାରିଗଲେ, ସେମାନେ ଘରକୁ ଯିବା ପୂର୍ବରୁ ଆମର ନିରଞ୍ଜନ ମଲ୍ଲିକ ଆମ ରେଜିଷ୍ଟ୍ରେସନ ଅଛନ୍ତି ଦାୟିତ୍ୱରେ, ଯେ ପିଲାମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ଆମର ପିଇଟି ସାର୍ ମାନେ ତାଙ୍କ ପାଖରୁ ଏଠାରେ ସଂଗ୍ରହ କରିକି ନେବେ। ବର୍ତ୍ତମାନ କଲଚରାଲ ପାଇଁ ଆମର ନାମ ପଞ୍ଜୀକରଣ ଚାଲିଛି। ମଲ୍ଲିକ ଭାଇ ଆମର ଅଛନ୍ତି, ସେ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ପୁଅ ଝିଅମାନେ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିବା। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ଆମର ଭଲଣ୍ଟିୟର୍ସ ପୁଅ ଏବଂ ଝିଅମାନେ ସମସ୍ତେ ଟିକେ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ, ଏପଟ ସେପଟ ବୁଲାବୁଲି କରନ୍ତୁ ନାହିଁ।
ଏ ପିଲାଟା ଟିକେ ଆଠଟା ହେଇଥିବ।
ଆମର ସେଲ୍ଫି ପଏଣ୍ଟ ତିଆରି କରାଯାଇଛି। ତେଣୁ ଆପଣମାନେ ଅନ୍ତତଃ ପକ୍ଷେ ଟିକେ ଫଟୋ ହେଇକରି ନିଜର ସ୍କୁଲର ସ୍ମୃତି ପାଇଁ, ମୁଁ ଗୋଗୁଆ ଯାଇଥିଲି, ଏଇ ଜାଗାରେ ଫଟୋ ହେଇଥିଲି, ଏଇଟା ସେ ଚିତ୍ରକୁ ଦେଖିକିନା ଆପଣ ରିକଲ୍ କରିବେ। ତେଣୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ସମସ୍ତଙ୍କୁ, ଯାହା ସୁବିଧା ହେବ ସେମାନେ ସେଲ୍ଫି ପଏଣ୍ଟରେ ଫଟୋ ହେଇକରି ତାଙ୍କର ପ୍ରମାଣପତ୍ର ରଖିବେ। ଧନ୍ୟବାଦ।